ସୋମବାର ଲୋୟର ପିଏମଜିରେ ହୋଇଥିବା ବିଜେଡିର ବିରୋଧ ପ୍ରଦର୍ଶନକୁ ଚାରିଆଡୁ ସମର୍ଥନ ମିଳୁଥିବା ବେଳେ ବିଜେପି ସରକାରର ଶାସନ ବ୍ୟବସ୍ଥାକୁ ନେଇ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ପ୍ରତିବାଦରେ ଗାନ୍ଧୀ ମାର୍ଗରେ ବିଶାଳ ଗଣଧାରଣା ସହ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଥିଲେ ବିଜେଡି ନେତୃତ୍ୱ। ବିରୋଧୀ ଦଳରେ ବସିବା ପରେ ଏହା ଥିଲା ସରକାରଙ୍କ ବିରୋଧରେ ବିଜୁ ଜନତା ଦଳର ସବୁଠୁ ବଡ଼ ପ୍ରତିବାଦ, ଯାହା ଓଡ଼ିଶାର ଜନଶକ୍ତି ଓ ଜନମତର ଶକ୍ତି ଥିଲା ବୋଲି କହିଛନ୍ତି ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତିର କ୍ରୋଧ କାଲି ସମାବେଶରେ ଲୋକଙ୍କ ମନରେ ଦେଖିବାକୁ ମିଳିଥିଲା। 7 ମାସ ଭିତରେ ଲୋକେ ଏ ଶାସନରେ ଅତିଷ୍ଠ ହୋଇଗଲେଣି। କାଲିର ସମାବେଶ ନବୀନ ଲୋକପ୍ରିୟତାର ପରିଚୟ ବୋଲି ପ୍ରସନ୍ନ କହିଛନ୍ତି।
ଗତକାଲି ଜନ ଆକ୍ରୋଶର ଏକ ପ୍ରତିଫଳନ ଆପଣମାନେ ଦେଖିପାରିଥିବେ। ହଜାର ହଜାର ସଂଖ୍ୟାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସାଧାରଣ ମଣିଷମାନେ, ସାଧାରଣ ଲୋକମାନେ ଆସି ଆପଣ ଦେଖିଥିବେ, କିଏ ଆଳୁର ମାଳ ପିନ୍ଧିଛି ତ କିଏ ପିଆଜର ମାଳ ପିନ୍ଧିଛି, ପ୍ରତିବାଦର ସଂକେତ ସ୍ୱରୂପ। ଦିନ ପ୍ରତିଦିନ ଜୀବନର ଯାହା ଆମର ଅତ୍ୟନ୍ତ ଆବଶ୍ୟକ ପଦାର୍ଥ, ତାର ଦରଦାମ ଉପରେ ସରକାରଙ୍କର କଣ୍ଟ୍ରୋଲ ନାହିଁ। ସରକାର ମୋତେ ଲାଗୁଛି ଦିଗହରା ହେଇଗଲେଣି, ସରକାରଙ୍କର କୌଣସି ଦିଗ ନାହିଁ ଏବଂ ସରକାର ଭିତରେ କିଏ ପୂର୍ବକୁ ଟାଣୁଛି ତ କିଏ ପଶ୍ଚିମକୁ ଟାଣୁଛି, କିଏ ଉତ୍ତରକୁ ଟାଣୁଛି ତ କିଏ ଦକ୍ଷିଣକୁ ଟାଣୁଛି। ସରକାରଙ୍କ ଭିତରେ ସମନ୍ୱୟ ନାହିଁ, କଥାର ସମନ୍ୱୟ ନାହିଁ, କାର୍ଯ୍ୟର ସମନ୍ୱୟ ନାହିଁ, କୌଣସିଥିର ସମନ୍ୱୟ ନାହିଁ ଏବଂ ଯାହାର କୁପରିଣତି ଓଡ଼ିଶାର ଲୋକଙ୍କୁ ଭୋଗିବାକୁ ପଡ଼ୁଛି। ମୋତେ ତ ଲାଗୁଛି ଲୋକଙ୍କ ଭିତରେ କେବଳ କ୍ରୋଧ ନାହିଁ, ଏକ ପଶ୍ଚାତାପର ଭାବନା ଅଛି ଯେ ଏକ ଭୁଲ ନିଷ୍ପତ୍ତି ବୋଧେ କୌଣସି ନା କୌଣସି କାରଣରୁ ହେଇଗଲା। ଆଜି ବି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସର୍ବାଗ୍ରେ। ଏ କଥାର କାଲିର ସମାବେଶରୁ ତାଙ୍କର ଲୋକପ୍ରିୟତାର ପ୍ରତିଫଳନ ମଧ୍ୟ ଘଟିଛି। ଆମେ ଆଶା କରୁଛୁ ସରକାର ଏବେ ବି ସମୟ ଅଛି, ନିଜକୁ ସୁଧାରି ଦେବେ, ଠିକ୍ ରାସ୍ତାରେ ନିଜେ ଯିବେ ଏବଂ ରାଜ୍ୟକୁ ପରିଚାଳିତ କରିବେ।
ସେହିପରି ବିଜେଡି ବିଧାୟକ ମାଧବ ଧଡ଼ା କହିଛନ୍ତି, ଗତକାଲି ଆମେ ଟ୍ରେଲର ଦେଖାଇଲୁ, ଆଗକୁ ଫିଲ୍ମ ବାକି ଅଛି। ନବୀନ ଯୁଆଡ଼େ ଯାଉଛନ୍ତି ସେଠି ଜନସମାଗମ ହେଉଛି। ଗତକାଲି ଗାନ୍ଧୀ ମାର୍ଗରେ ଜନସମୁଦ୍ର ପାଲଟିଥିଲା। ଆଗକୁ ସବୁ ଜିଲ୍ଲାକୁ ଯିବେ ନବୀନ। ସେପଟେ ରାଜ୍ୟରେ ସରକାର ଚାଲୁନଥିବା କହି କଡ଼ା ସମାଲୋଚନା କରିଛି କଂଗ୍ରେସ। ବିଜେପି ସରକାରରେ ଦରଦାମ ଆକାଶଛୁଆଁ ହେବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ରାଜ୍ୟରେ ରାହାଜାନି ବଢ଼ିଛି ବୋଲି କହି କଟାକ୍ଷ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
କିନ୍ତୁ ବିଜେପି ସରକାର ସମୟରେ ବହୁତ ଦରଦାମ ବଢ଼ିଗଲା। ଡବଲ ଇଞ୍ଜିନ୍ ସରକାରରେ ଦରଦାମ ଏତେ ଜୋର ବଢ଼ିଲା ଯେ ତାର ସୀମା ଟପିଗଲାଣି। ବର୍ତ୍ତମାନ ଆଳୁ ଲୋକ କିଣି ପାରୁନାହାନ୍ତି, କୋବି କିଣିବା ଏତେବେଳକୁ କୋବି କିଲୋ 5 ଟଙ୍କା 10 ଟଙ୍କାରେ ଲୋକ ବିକ୍ରି ଦେଉଥିଲେ, ଏବେ ଆଉ ନାହିଁ। କଲରା ମିଳୁନି, କଲରା କିଲୋ ବଢ଼ିଗଲା, ଲୋକ ପନିପରିବା ଛୁଇଁ ପାରୁନାହାନ୍ତି, ଆଉ ଖାଇବେ କ'ଣ? ମୁଁ ତ ଭାବୁଛି ଲୋକଙ୍କର ସୁରକ୍ଷା ନାହିଁ, ଲୋକ କୌଣସି ସ୍ଥିତିରେ ସୁରକ୍ଷା ନାହିଁ। ନମ୍ବର 1, ସନ୍ତୋଷ ନାହାନ୍ତି, ଅସନ୍ତୋଷର ବାତାବରଣ ସୃଷ୍ଟି ହେଇଛି ଏବଂ ଗାଁ ଗାଁରେ ରାହାଜାନି ବଢ଼ିଛି। ଲୋକ ଆହିରେ କେବେ ଖୁସି ନୁହନ୍ତି।
ଦରବୃଦ୍ଧିକୁ ବିରୋଧ କରି ବିଜେଡିର ଯୁଦ୍ଧମଦେହୀ ଡାକରାକୁ ସବୁଆଡ଼ୁ ସମର୍ଥନ ମିଳୁଥିବା ଦେଖାଦେଇଛି, ଯାହା ଶାସକ ଦଳ ପାଇଁ ଏକ ପ୍ରକାର ଅଡୁଆ ସୃଷ୍ଟି କରିଥିବା ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।